ପାରାଦୀପ ରେ ବିଶ୍ୱହିନ୍ଦୁ ପରିଷଦର ବିକ୍ଷୋଭ ଶୋଭାଯାତ୍ରା। ସ୍ଥାନୀୟ ଥାନା ଛକଠାରୁ ଶତାଧିକ ବିଶ୍ୱହିନ୍ଦୁ ପରିଷଦର ଯୁବକମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ବିକ୍ଷୋଭ କରିବା ସହ ଗୋ ସୁରକ୍ଷା ନେଇ ନାରା ଦେଇଥିଲେ।
ଜୟ ଶ୍ରୀରାମ। ମୁଁ ପାରାଦୀପ ନଗର ବଜରଙ୍ଗ ଦଳ ର ସହସଂଯୋଜକ ଜ୍ୟୋତିପ୍ରକାଶ ବେହେରା। ତ ଆଜି ଆମେ ଏଠି ADM ଅଫିସରେ ଉପସ୍ଥିତ ହୋଇଛେ ଯେ କେମିତି ଗୋମାତାଙ୍କର ସୁରକ୍ଷା ହେବ, ଯେଉଁ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଅବୈଧ ଗୋଚାଲାଣ ମଧ୍ୟ ହେଉଛି। ତ ସେଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ତ ଆଶା କରୁଛୁ ବହୁତ ଶୀଘ୍ର ଏହାର ସୁପରିଚାଳନ ହେଇପାରିବ।
ଦାବିପତ୍ର ଦେଇଛନ୍ତି?
ଦାବିପତ୍ର ଦିଆ ସରିଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖାଲି ଅପେକ୍ଷା କରିଛୁ ସେ ପ୍ରଶାସନ ଅଧିକାରୀଙ୍କୁ, କେବେ ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଦାବି ଅଛି ଆମର ଆମ୍ବୁଲାନ୍ସ ସେବା, ଯେଉଁ ଗୋମାତାଙ୍କୁ ଅସୁସ୍ଥ ହେଲା ପରେ କି ଆକ୍ସିଡେଣ୍ଟ ହେଲା ପରେ ତାଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ସୁବିଧା ନାହିଁ, ଯେଉଁଥି କାରଣରୁ ରୋଡ଼ ସାଇଡ଼୍ରେ ପଡ଼ି ସେମାନେ ପ୍ରାଣ ହରାଉଛନ୍ତି। ଆଉ ରହିଲେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ, ଯେଉଁମାନେ ଅନୁପ୍ରବେଶକାରୀ ହୋଇ ଆସୁଛନ୍ତି, ଦିନରେ ଫେରିବାଲା ଭଳି କାମ କରୁଛନ୍ତି ଆଉ ରାତିରେ ଚୋରି ମଧ୍ୟ କରୁଛନ୍ତି। ଆଉ ତ ସେମାନଙ୍କୁ ଆମେ କେମିତି ରୋକା ହେବ, ତ ସେ ବିଷୟରେ ଆମେ ତା ଦେହରେ ଲିଖିତ ରଖିଛୁ। ତ ଆଶା କରୁଛୁ ବହୁତ ଶୀଘ୍ର।
ତେବେ ପାରାଦୀପ ରେ ରୋହିଙ୍ଗ୍ୟା ମୁସଲମାନମାନେ ପଶି ବ୍ୟବସାୟ ନାମରେ ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ କରାଇବା, ଗୋମାତାମାନଙ୍କୁ ଅବାଧରେ ଚାଲାଣ କରିବା ଓ ଅନେକ ସମୟରେ ଗୋମାତାମାନେ ଦୁର୍ଘଟଣାରେ ଶିକାର ହୋଇ ରାସ୍ତା କଡ଼ରେ ପଡ଼ି ରହୁଥିବା ବେଳେ ସେମାନଙ୍କ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ଦାବି କରି ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ସଞ୍ଜୟ ସିଂହ, ବଜରଙ୍ଗ ଦଳ କଟକ ବିଭାଗ ସଂଯୋଜକ। ଆଜିର ଆମର କାର୍ଯ୍ୟକ୍ରମ ଥିଲା ଗୋମାତା ଯେଉଁ ଆମର ଦୁର୍ଘଟଣା ଗୋବଂଶ ହେଇକି ପଡ଼ୁଛନ୍ତି ରାଜରାସ୍ତାରେ, ତାର ସୁରକ୍ଷା କେମିତି ହେବ, ଆମ୍ବୁଲାନ୍ସ କେମିତି ତାର ଯୋଗାଇ ଦିଆଯିବ। କାରଣ ବିଗତ ଦିନରେ ବଜରଙ୍ଗ ଦଳ ସେବା କରିକି ମାନେ ହନ୍ତସନ୍ତ ହେଇସାରିଲାଣି। ତ ସେଥିପାଇଁ ସେ ଦୃଷ୍ଟିକୋଣରୁ ପ୍ରଶାସନିକ ସ୍ତରରେ କୌଣସି ସୁବିଧା ନଥିବାରୁ ତାଙ୍କୁ ଏଇଟା ଗୋଟେ ଗୁହାରି କରାଗଲା। ବାଂଲା ଅନୁପ୍ରବେଶକାରୀ ଏଠି ଆସି ଥଇଥାନ ହେଇଗଲେଣି, ବସ୍ତି ଗଲେଣି, ତାପରେ ପ୍ରଶାସନ ନଜର ନାହିଁ ପ୍ରଶାସନର। ତ ପ୍ରଶାସନ କେମିତି ନଜର ଦେବ ଆଉ ପ୍ରାଧାନ୍ୟ ଦେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତ ସେଥିପାଇଁ ବି ଆମେ ଦେଲୁ। ତ ତାପରେ ଯେଉଁ ବେଆଇନ ଗୋଚାଲାଣ ହେଉଛି, ଗୋ ହତ୍ୟା ହେଉଛି, ତାର କେମିତି ସୁରକ୍ଷା କରାଯିବ, ତ ପ୍ରତି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାକୁ ଆମେ ଆହ୍ୱାନ ଦେଲୁ ଆଉ ଜିଲ୍ଲା ପ୍ରଶାସନକୁ ବି ଆହ୍ୱାନ ଦେଲୁ ଯେ ତାଙ୍କ ସୁରକ୍ଷା କାମଟା ତାଙ୍କର, ସିଏ ଯଦି ନ କରିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ଯଦି ସିଏ ତାଙ୍କର ଠିକ୍ ଢଙ୍ଗରେ ସୁରକ୍ଷା ଦେବେ, କାରଣ ସୁରକ୍ଷା ପାଇଁ ସେ ଦରମା ନେଉଛନ୍ତି, ୟୁନିଫର୍ମ ପିନ୍ଧିଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ପାଇଁକି ବି ଅସ୍ତ୍ରଶସ୍ତ୍ର ବି ଦିଆଯାଇଛି, ଯଦି ଭ୍ୟାନ୍ ବି ଦିଆଯାଇଛି ଯିବା ଆସିବା କରିବା ପାଇଁ, ଯଦି ତାପରେ ବି ସେ କରିପାରୁନାହାନ୍ତି, କେଉଁଠି ନା କେଉଁଠି ସେ ଅପାରଗ ପ୍ରଶାସନ ବୋଲିକି ମୁଁ କହିବି। ତ ମୋର ତାଙ୍କୁ ବି ଅନୁରୋଧ ଆଉ ଚେତାବନୀ, ତ ସେ ଯଦି ହିନ୍ଦୁ ହିସାବରେ ଗୋମାତାକୁ ସେ ନିଜ ମା ବୋଲି ଭାବିକି ଯଦି କିଛି କରିବାକୁ ଚାହିଁବେ, ସେ ବହୁତ କିଛି କରିପାରିବେ, ଆମ ଗୋମାତା ସୁରକ୍ଷା ହେଇପାରିବ, ଏତିକି ମୁଁ କହିବାକୁ ଚାହୁଁଛି।
Report, Paradip exclusive.